ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ନମସ୍କାର ଦର୍ଶକ ବନ୍ଧୁ, ଆଜିର କଳିଙ୍ଗ ଟିଭିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ଜାନୁଆରୀ ମାସ 2 ତାରିଖ 2022 ମସିହା, ଧନୁ 18 ଦିନ, ପୌଷ ମାସ କୃଷ୍ଣପକ୍ଷ ଅମାବାସ୍ୟା ତିଥି ରବିବାର। ଆଜି ହେଉଛି ମୂଳା ନକ୍ଷତ୍ର ଏବଂ ଧନୁଚନ୍ଦ୍ର, ଯାହା ହେଉଛି ବକୁଳ ଅମାବାସ୍ୟା ବା ବଉଳ ଅମାବାସ୍ୟା ନାମରେ ପରିଚିତ। ଆଜି ଦିନରେ ଆମ୍ବ ବଉଳକୁ ନେଇ ପିଠାରେ ରଖି ତାକୁ ଭୋଗ କରାଯାଏ ବା ବଉଳ ଲଗାଯାଏ ବୋଲି ଠାକୁରଙ୍କ ପାଖରେ ଗୋଟେ ପରମ୍ପରା ଆମର ରହିଛି। ଆଜିର ଅମୃତ ସମୟ ବା ଶୁଭ ସମୟ ବା ଶୁଭ ବେଳା ପ୍ରାତଃ 7 ଘଣ୍ଟା 13 ମିନିଟ୍ ଠାରୁ 9 ଘଣ୍ଟା 37 ମିନିଟ୍ ପର୍ଯ୍ୟନ୍ତ। ଆଜି ରାହୁକାଳ ବା ରିଷ୍ଟକାଳ ବା ଅଶୁଭ କାଳ ଦିବା 10 ଘଣ୍ଟା 28 ମିନିଟ୍ ଠାରୁ 1 ଘଣ୍ଟା 10 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 1 ଘଣ୍ଟା 5 ମିନିଟ୍ ଠାରୁ 4 ଘଣ୍ଟା 1 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି ମେଷ ରାଶିର ଘାତବାର ଏବଂ ତୁଳା ଓ କୁମ୍ଭ ରାଶିର ଘାତଚନ୍ଦ୍ର। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ହେଉଛି ଜାନୁଆରୀ ମାସ 2 ତାରିଖ 2022 ମସିହା, ଯାର ମୂଳାଙ୍କ ହେଉଛି 9। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ସାଧାରଣତଃ ବହୁ ପାଣ୍ଡିତ୍ୟ ଗୁଣର ଅଧିକାରୀ ହୋଇଥାନ୍ତି। କଳା ବିଦ୍ୟାରେ ସେମାନେ ପାରଙ୍ଗମତା ହାସଲ କରିଥାନ୍ତି, ସହାନୁଭୂତିଶୀଳ ହୋଇଥାନ୍ତି, ନେତୃତ୍ୱ ବା ସଂଗଠନ କରିବାରେ ସିଦ୍ଧହସ୍ତ ହୋଇଥାନ୍ତି ସେମାନେ ଏବଂ ଗୋଟିଏ ଲକ୍ଷ୍ୟରେ ସେମାନେ ପରିଚାଳିତ ହୋଇଥାନ୍ତି, ଯାହାକି ଯେଉଁ କାମ ଆସୁ ପଛେ, ଯେତେ ବାଧାବିଘ୍ନ ଆସୁ ପଛେ, ଶେଷରେ ବା ଶେଷ କାର୍ଯ୍ୟରେ ବା ଶେଷ ଲକ୍ଷ୍ୟସ୍ଥଳରେ ପହଞ୍ଚିବାରେ ସେମାନେ ସିଦ୍ଧହସ୍ତ ମଧ୍ୟ ହୋଇଥାନ୍ତି। ଏବେ ଆସନ୍ତୁ ଜାଣିବା ଆଜି ଦିନରେ 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ମେଷ ରାଶିରେ ଆମେ ଦେଖିବା ଅଶ୍ୱିନୀ ମେଷ 1/1। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର ଆଜି କିଛି ଧାର୍ମିକ କାର୍ଯ୍ୟରେ ମନୋନିବେଶ କରିଦେଇପାରନ୍ତି ଓ କିଛି ତୀର୍ଥସ୍ଥାନ ହେଉ ବା କୌଣସି ସତ୍ସଙ୍ଗ ହେଉ କିମ୍ବା କିଛି ପୂଜା ପାଠରେ ଆଜି ଦିନଟି ଅତିବାହିତ କରିଦେଇପାରନ୍ତି। ସାଙ୍ଗସାଥିମାନଙ୍କ ସହିତ ମିଶି କିଛି ପରୋପକାର କାମ କରିବା ବା କିଛି ଲୋକଙ୍କୁ ସାହାଯ୍ୟ କରିବା, ଜନହିତକର କାର୍ଯ୍ୟରେ ମଧ୍ୟ ଆଜି ଦିନଟି ଅତିବାହିତ କରିଦେବାର ଯଥେଷ୍ଟ ସମ୍ଭାବନା ରହିଛି। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର ଯାନବାହନ କିଛି କ୍ରୟ କରିପାରନ୍ତି, ଜମିବାଡ଼ି କିଛି କ୍ରୟ କରିପାରନ୍ତି। ଯଦି କିଛି ଝାମେଲା ଥାଏ, କିଛି କଳିକଜିଆ ଥାଏ ବା କିଛି ଗଣ୍ଡଗୋଳ ଥାଏ ବା କିଛି କେସ୍ ବାସ ଥାଏ, ସେଗୁଡ଼ିକର ଆଜି କିଛି ହଟିଯାଏ ବା ସେ ତାର କିଛି ସମାଧାନ ହେବାର ରାସ୍ତା ମଧ୍ୟ ଖୋଲିଯିବାର ସମ୍ଭାବନା ରହିଛି। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ସମସ୍ତଙ୍କ ସହିତ ସୁସମ୍ପର୍କ ଆପଣ ରକ୍ଷା କରିଦେଇପାରନ୍ତି, ବନ୍ଧୁ ଦର୍ଶନ ହେଇଯାଇପାରେ। ଦୀର୍ଘ ଦିନର ବହୁତ ସାଙ୍ଗସାଥି ହୁଅନ୍ତୁ ବା କିଛି ବନ୍ଧୁବାନ୍ଧବଙ୍କ ସହିତ ଆପଣଙ୍କର ମୁଲାକାତ ହେଇଯାଇପାରେ। ହଠାତ୍ କିଛି ଅକସ୍ମାତ ଧନ ପ୍ରାପ୍ତି ହେଇଯାଇପାରେ ବା କିଛି ଲୋକମାନଙ୍କ ସହିତ ମିଶି ଆପଣ ରାଜନୀତି କରୁଛନ୍ତି, ନେତୃତ୍ୱ ନେଉଛନ୍ତି ବା ସଂଗଠନମୂଳକ କାମ କରୁଛନ୍ତି, ଆଜି ଦିନରେ ବହୁତ ଭଲ କରି ସିଦ୍ଧହସ୍ତ ହେବା ବା କୌଣସି ପ୍ରଶଂସାର ପାତ୍ର ମଧ୍ୟ ଆପଣ ହେଇଯାଇପାରନ୍ତି। ମେଷ ରାଶିର ନବମ ଚନ୍ଦ୍ର କଲ୍ୟାଣକାରକ ଅଟେ, ମାତ୍ର ମେଷ ରାଶିର ଘାତବାର ହୋଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀନାରାୟଣଙ୍କୁ ପୂଜା କରିବା ସହିତ ଗୀତାର 18 ଅଧ୍ୟାୟଟି ପାଠ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ବୃଷ ରାଶି। ବୃଷ ରାଶିରେ ପ୍ରଥମେ ଆମେ ଦେଖିବା କୃତିକା ବୃଷ 3/2। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ଆଜି କିଛି ପେଟ କିମ୍ବା ଛାତିରେ ଯନ୍ତ୍ରଣା ମିଳିଯାଇପାରେ। କୌଣସି ଲୋକ ଆପଣଙ୍କୁ ଗାଳିମନ୍ଦ କରିଦେଇପାରେ। କାହା ସହିତ ଆପଣ କିଛି କଥା ଦେଇଛନ୍ତି ବା ଚୁକ୍ତି କରିଛନ୍ତି, ସେ କାର୍ଯ୍ୟ ଆପଣ ନ କରିପାରନ୍ତି, ଯାହା ଯୋଗୁଁ ଆପଣଙ୍କର ଗଣ୍ଡଗୋଳ ହେଇଯାଇପାରେ, କିଛି କୋର୍ଟ କଚେରୀ ହେଇଯାଇପାରେ ବା ଦୀର୍ଘ ଦିନର ପେଣ୍ଡିଂ କେସ୍ରେ ଆପଣ ହାରିଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର ବାଟରେ ଯାଉଛନ୍ତି, ହଠାତ୍ କିଛି ଦୁର୍ଘଟଣା ଘଟି ଯାଇପାରେ, କେହି ଆପଣଙ୍କୁ କିଛି ଗାଳିମନ୍ଦ କରିଦେଇପାରେ। ଦୀର୍ଘ ଦିନର ଶତ୍ରୁମାନେ ଆପଣଙ୍କର ପ୍ରତିଶୋଧ ନେବା ପାଇଁ କିଛି ଆକ୍ରମଣ କରିଦେଇପାରନ୍ତି ବା ଆପଣଙ୍କୁ ଗାଳିମନ୍ଦ କରିଦେଇପାରନ୍ତି। କିଛି ଜିନିଷ ଆପଣଙ୍କର ହଜି ଯାଇପାରେ ବା କୌଣସି କାରଣବଶତଃ ଆପଣ ବିଶେଷ ଚିନ୍ତିତ ବା ଅନ୍ୟମନସ୍କତା ଯୋଗୁଁ କିଛି ଦୁର୍ଘଟଣାଗ୍ରସ୍ତ ମଧ୍ୟ ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ବାହାରେ ରହୁଛନ୍ତି, IT ସେକ୍ଟରରେ କାମ କରୁଛନ୍ତି, ସତର୍କତା ଅବଲମ୍ବନ କରନ୍ତୁ। ଆପଣଙ୍କ ଶତ୍ରୁମାନେ ଆପଣଙ୍କୁ କବଳିତ କରିଦେଇପାରନ୍ତି। ନିଜ ଲୋକମାନେ ବା ଆପଣଙ୍କର ପାଖ ପଡ଼ୋଶୀମାନେ ଆପଣଙ୍କୁ ବିଶେଷ ଭାବରେ ବ୍ଲେମ୍ କରିଦେବାର ଯଥେଷ୍ଟ ସମ୍ଭାବନା ରହିଛି। କିଛି କର୍ମକ୍ଷେତ୍ର ଆପଣଙ୍କର ବହୁମୂଲ୍ୟ ସମୟ ଲସ୍ ହେଇଯାଇପାରେ, ଆପଣ ବ୍ଲେମ୍ ହେଇଯାଇପାରନ୍ତି, କିଛି ନିନ୍ଦା ଅପବାଦ ମିଳିଯାଇପାରେ। ବୃଷ ରାଶିର ଅଷ୍ଟମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କ ପାଖରେ କ୍ଷୀର ବେଲପତ୍ର ଲାଗି କରିବା ସହିତ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମିଥୁନ ରାଶି। ମିଥୁନ ରାଶିରେ ପ୍ରଥମେ ଆମେ ଦେଖିବା ମୃଗଶିରା ମିଥୁନ 5/3। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର ହଠାତ୍ ଆପଣଙ୍କର କିଛି ନେମଫେମ୍ ହେଇଯାଇପାରନ୍ତି, ସମ୍ମାନଶାଳୀ ହେଇଯାଇପାରନ୍ତି, ଅକସ୍ମାତ ଧନ ପ୍ରାପ୍ତି ହେଇଯାଇପାରେ। କିଛି କାର୍ଯ୍ୟ ଆପଣଙ୍କର ପେଣ୍ଡିଂ ଅଛି, ଆଜିକା ଦିନରେ ଭଲ ଖବର ମିଳିଯାଇପାରେ, ଶୁଭ ଖବର ଆପଣଙ୍କୁ ମିଳିଯାଇପାରେ ବା କୌଣସି କାର୍ଯ୍ୟ ଆପଣ ଦୌଡ଼ୁଛନ୍ତି, ଆଜିକା ଦିନରେ ସେଗୁଡ଼ିକ ପ୍ରାପ୍ତି ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣ କିଛି ବହୁମୂଲ୍ୟ ସମୟ ଦେବେ। ଆପଣଙ୍କର ନିଷ୍ଠା ଧୈର୍ଯ୍ୟବାନ ଯୋଗୁଁ ଆପଣଙ୍କୁ ପ୍ରମୋସନ ମିଳିଯାଇପାରେ, କିଛି ପଦବୀ ଯୁକ୍ତ ହୋଇଯାଇପାରନ୍ତି, ସମସ୍ତେ ସମ୍ମାନର ଅଧିକାରୀ କରିଦେଇପାରନ୍ତି ବା କିଛି ସମୟ ବ୍ୟୟ କରିବା ଆପଣଙ୍କର ବହୁ ସମୟ ଯୋଗୁଁ ଆପଣ କିଛି ଉନ୍ନତିକର କାମ କରି ବେଶ ପ୍ରଶଂସିତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର ଯଦି କିଛି ସମସ୍ୟା ରହିଛି, ଘରେଲୁ ସମସ୍ୟା, ସେଗୁଡ଼ିକ ଦୂରୀଭୂତ ହୋଇଯାଇପାରେ। ବିବାହ ଜନିତ ସମସ୍ୟା କିଛି ରହିଛି, ତାର ସମାଧାନ ହୋଇଯାଇପାରେ। ଆପଣଙ୍କର କିଛି ଯଦି କିଛି କେସ୍ ବାସ ରହିଛି, ସେଗୁଡ଼ିକ ସମାଧାନ ହେଇଯିବାର ରାସ୍ତା ଖୋଲି ଯାଇପାରେ। ଯଦି ଆପଣ କିଛି ନାଚ ଗୀତ କରୁଛନ୍ତି ବା କିଛି ଲେଖାଲେଖି କରୁଛନ୍ତି, ତାହେଲେ ଆଜିକା ଦିନେ ବହୁତ ଉପରକୁ ଉଠି ଯାଇପାରିବେ ବା ଆପଣ ସମ୍ମାନର ଅଧିକାରୀ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ମିଥୁନ ରାଶିର ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଗଜାନନଙ୍କୁ ପୂଜା କରିବା ସହିତ ଓମ୍ ହ୍ରିଂ ଗଣପତୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। କର୍କଟ ରାଶିରେ ପ୍ରଥମେ ଆମେ ଦେଖିବା ପୁନର୍ବସୁ କର୍କଟ 7/4। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ଥଣ୍ଡା, ସର୍ଦ୍ଦି, ଜ୍ୱର ଜନିତ କିଛି ରୋଗ ସୃଷ୍ଟି ହେଇଯାଇପାରେ। କେହି ଆପଣଙ୍କୁ କିଛି ଧାର ଉଧାର ଆଣିଛନ୍ତି କାହାଠାରୁ ବା କେହି ଆପଣଙ୍କ ଠାରୁ ନେଇଛନ୍ତି, ସେ ଯୋଗୁଁ ବଚସା ହେଇଯାଇପାରେ। କୌଣସି ଲୋକମାନେ ଆପଣଙ୍କ ଶତ୍ରୁତା ଆଚରଣ କରିଦେଇପାରନ୍ତି ବା ଆପଣଙ୍କର ମାନସିକ ସ୍ଥିରତା ନ ରହିବା ଯୋଗୁଁ ଆପଣ କାହାକୁ କ'ଣ କହିଦେବେ, ଯାହା ଯୋଗୁଁ କିଛି ଗଣ୍ଡଗୋଳିଆ ପରିସ୍ଥିତିର ସମ୍ମୁଖୀନ ମଧ୍ୟ ହେଇଯାଇପାରନ୍ତି। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣ କିଛି ବ୍ଲେମ୍ ହେଇଯାଇପାରନ୍ତି। କିଛି ଲୋକମାନେ ଆପଣଙ୍କର ଗୋଡ଼ ଟଣା ନୀତି କରିଦେଇପାରନ୍ତି ବା ଆପଣଙ୍କୁ ଜାଣିଶୁଣି ବ୍ଲେମ୍ କରିଦେଇପାରନ୍ତି। ନିନ୍ଦା ଅପବାଦ ଆପଣଙ୍କୁ ମିଳିଯାଇପାରେ। ଏହା ବ୍ୟତୀତ ଆପଣ କାହାକୁ କିଛି ଜବାବ ଦେଇଛନ୍ତି ବା ଆପଣଙ୍କର ଚୁକ୍ତି କିଛି ରହିଛି, ସେଗୁଡ଼ିକ କାମ ନ ହେଇଯାଇପାରେ ବା ମାନସିକ ଅସ୍ଥିରତା ରହିଯାଇପାରେ। ମାନସିକ କିଛି ଅସ୍ଥିରତା ଯୋଗୁଁ ଆପଣ ଅନ୍ୟମନସ୍କତା ଯୋଗୁଁ ମଧ୍ୟ କିଛି ଦୁର୍ଘଟଣା ଘଟିଯାଇପାରେ। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ଆପଣ କିଛି ବିଜନେସ୍ କରୁଛନ୍ତି, ସେଥିରେ ହାରାସମେଣ୍ଟ ହେଇଯାଇପାରନ୍ତି। କେହି ଦୁର୍ବୃତ୍ତ ଆପଣଙ୍କୁ ଠକି ନେଇଯାଇପାରେ ବା ଆପଣଙ୍କର କିଛି ଅର୍ଥ ବୁଡ଼ି ଯାଇପାରେ, ଅର୍ଥ ହଜି ଯାଇପାରେ, କିଛି କାଗଜପତ୍ର ଚୋରି ହେଇଯାଇପାରେ ବା ଆପଣଙ୍କର ମୋବାଇଲ ଇତ୍ୟାଦି କିଛି ଜିନିଷ ଭାଙ୍ଗି ଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। କର୍କଟ ରାଶିର ଷଷ୍ଠ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କ ପାଖରେ କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ଶଙ୍କରାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ସିଂହ ରାଶି। ସିଂହ ରାଶିରେ ପ୍ରଥମେ ଆମେ ଦେଖିବା ମଘା ସିଂହ 10/5। ମଘା ସିଂହ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ବାହାରେ ରହୁଛନ୍ତି, କିଛି ବିଦ୍ୟା ଶିକ୍ଷା କରୁଛନ୍ତି ବା କିଛି କାମ କରୁଛନ୍ତି, ଭଲ କାମ କରୁଛନ୍ତି ବା କାମ ନୂତନ କର୍ମକ୍ଷେତ୍ର ନିଯୁକ୍ତି ନିମନ୍ତେ ପରୀକ୍ଷା ଦେଉଛନ୍ତି, ସେଥିରେ ସକ୍ସେସ୍ ହେଇଯାଇପାରନ୍ତି। ଆପଣଙ୍କ କର୍ମକ୍ଷେତ୍ର ନିଯୁକ୍ତି ହେଇଯାଇପାରନ୍ତି। ଆପଣଙ୍କର ପାଣ୍ଡିତ୍ୟ ଯୋଗୁଁ ବା ଆପଣଙ୍କର କିଛି କର୍ମନିଷ୍ଠା ଯୋଗୁଁ ଆପଣ ବହୁତ ପ୍ରଶଂସିତ ହେଇଯାଇପାରନ୍ତି। ପୂର୍ବା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଯାନବାହନ କିଛି କ୍ରୟ କରିପାରନ୍ତି, ଜମିବାଡ଼ି କିଛି କ୍ରୟ କରିପାରନ୍ତି ବା କିଛି କେସ୍ ବାସ ରହିଛି, ସେଥିରେ ଆପଣ ଡିଲ୍ ଠିକ୍ ହେଇଯାଇପାରେ ବା ଆପଣଙ୍କର କିଛି ସମାଧାନ ହେଇଯାଇପାରେ। ଦୀର୍ଘ ଦିନ ପେଣ୍ଡିଂ ଅର୍ଥ କିଛି ଅଛି ପାଇଯାଇପାରନ୍ତି ବା ଆପଣ ଯଦି କିଛି ଜାଗା ବାଡ଼ି କିଣୁଛନ୍ତି ବା କିଛି ଆପଣଙ୍କର କେସ୍ ବାସ ରହିଛି, ସେଥିରେ ମଧ୍ୟ ଡିଗ୍ରୀ ହାସଲ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତରା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଯାନବାହନ କିଛି କ୍ରୟ କରିପାରନ୍ତି, ଜମିବାଡ଼ି କିଛି କ୍ରୟ କରିପାରିବା। ଯଦି ରାଜନୀତି କରୁଛନ୍ତି ବା ସୋସିଆଲ ୱାର୍କ କିଛି କରୁଛନ୍ତି, ଯଥେଷ୍ଟ ଉନ୍ନତି କରିପାରିବା। ଆପଣ କିଛି ପଦବୀ ମିଳିଯାଇପାରେ ବା ଜନହିତକର କାମ କରି ଆପଣ ବେଶ ପ୍ରଶଂସିତ ହେବାର ମଧ୍ୟ ସମ୍ଭାବନା ରହିଛି। ସିଂହ ରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଆଦିତ୍ୟ ନାରାୟଣଙ୍କୁ ପୂଜା କରିବା ସହିତ ଓମ୍ ପ୍ରଭାକରାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କନ୍ୟା ରାଶି। କନ୍ୟା ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତର ଫାଲ୍ଗୁନୀ କନ୍ୟା 12/6। ଉତ୍ତର ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର ଗୁରୁଜନ ବର୍ଗରେ ଅସନ୍ତୋଷ ହେଇଯାଇପାରନ୍ତି। ଗୁରୁଜନ ବର୍ଗରେ କିଛି ଅଶୁଭ ସମାଚାର ଆପଣଙ୍କୁ ମିଳିଯାଇପାରେ। ରୋଗାକ୍ରାନ୍ତ ହେଇଯାଇପାରନ୍ତି। ବିଶେଷ ଅର୍ଥ ଖର୍ଚ୍ଚ ହେଇଯାଇପାରେ ବା ଅର୍ଥ କିଛି ହଡ଼ପ ହେଇଯାଇପାରେ। ପିଲାମାନେ ବିଶୃଙ୍ଖଳିତ ହେଇଯାଇପାରନ୍ତି, ପାଠପଢ଼ାରେ ମନ ନ ଦେଇପାରନ୍ତି ବା ଅର୍ଥ ଖର୍ଚ୍ଚାନ୍ତ କରାଇଦେବାର ମଧ୍ୟ ସମ୍ଭାବନା ରହିଛି। ହସ୍ତା କନ୍ୟା ଜାତ ବ୍ୟକ୍ତିମାନଙ୍କର କିଛି ଜିନିଷ ଆପଣଙ୍କର ଚୋରି ହେଇଯାଇପାରେ, ଯାନବାହନରେ କିଛି ସମସ୍ୟା ଦେଖାଯାଇପାରେ, କିଛି ଦୁର୍ଘଟଣା ଘଟି ଯାଇପାରେ ବା ଆପଣ କୌଣସି ଜିନିଷ ମୂଲ୍ୟବାନ କାଗଜପତ୍ର ନଥିପତ୍ର କିଛି ହଜି ଯାଇପାରେ, ମୋବାଇଲ ସୁନା ଚେନ୍ କିଛି ଇତ୍ୟାଦି କିଛି ହଜି ଯାଇପାରିବାର ଯଥେଷ୍ଟ ସମ୍ଭାବନା ରହିଛି। ଚିତ୍ରା କନ୍ୟା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ରାଜନୀତି କରୁଛନ୍ତି କିମ୍ବା କିଛି ସଂଗଠନମୂଳକ କାମ କରୁଛନ୍ତି, ହାରାସମେଣ୍ଟ ହେଇଯାଇପାରନ୍ତି। ଆପଣଙ୍କ ନିକଟବର୍ତ୍ତୀ ଲୋକମାନେ ହଇରାଣ କରିଦେଇପାରନ୍ତି, କିଛି ଅର୍ଥ ଆପଣଙ୍କର ହଡ଼ପ କରିନେଇଯାଇପାରନ୍ତି। ଆପଣଙ୍କ ହାତରୁ କିଛି ପଦବୀ ବା ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଆପଣଙ୍କ ହାତରୁ ଛିନ୍ନ ହୋଇଯାଇପାରେ। ସେଥିପାଇଁ ମାନସିକ ଅସ୍ଥିରତା ଦେଖାଯାଇପାରେ, ରୋଗାକ୍ରାନ୍ତ ମଧ୍ୟ ଆପଣ ହେଇଯାଇପାରନ୍ତି। କନ୍ୟା ରାଶିର ଚତୁର୍ଥ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜା କରିବା ସହିତ ଓମ୍ ମଚ୍ଛେନ୍ଦ୍ରନାଥାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଗୋଟେ ଛୋଟ ବିରତିର। ବିରତି ପରେ ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାରରେ କହିବି, ଯଦି ଦକ୍ଷିଣ ଓ ପଶ୍ଚିମ ପଟେ ବାରଣ୍ଡା ନାହିଁ ତାହେଲେ କି ପ୍ରଭାବ ପଡ଼ିବ ଆପଣଙ୍କ ଉପରେ ତଥା ପରିବାର ବର୍ଗଙ୍କ ଉପରେ, ଦେଖିବା ଏଇ ଛୋଟ ବିରତି ପରେ।
ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜି ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ପଚାରେ କହିବି, ଯଦି ଆପଣଙ୍କର ଦକ୍ଷିଣ ଓ ପଶ୍ଚିମ ପଟ ଘରର ବାରଣ୍ଡା ନାହିଁ ତାହେଲେ ଘରେ ସୁପ୍ରଭାବ ପଡ଼ିବ, ଅର୍ଥାତ୍ ଆପଣଙ୍କ ଘରେ ଶାନ୍ତି ରହିପାରିବ, ବିଶେଷ ଖର୍ଚ୍ଚାନ୍ତ ହୋଇଯାଇପାରିବେ ନାହିଁ ଏବଂ ଆପଣଙ୍କ ଘର ଭିତରେ ମାନ ସମ୍ମାନ ବୃଦ୍ଧି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆସନ୍ତୁ ଦେଖିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ତୁଳା ରାଶି, ତୁଳା ରାଶିରେ ପ୍ରଥମେ ଆମେ ଦେଖିବା ଚିତ୍ରା ତୁଳା 14/7। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର ସମସ୍ତଙ୍କ ସହିତ ଉତ୍ତମ ସମ୍ପର୍କ ରକ୍ଷା କରିଦେଇପାରନ୍ତି, ଯାନବାହନ କିଛି କ୍ରୟ କରିପାରନ୍ତି, ଜମିବାଡ଼ି କିଛି କ୍ରୟ କରିପାରିବା ବା ଯଦି କିଛି ଗଣ୍ଡଗୋଳିଆ ପରିସ୍ଥିତି ଅଛି ତାର ସମାଧାନ ହେଇଯାଇପାରେ, ଅର୍ଥ ପ୍ରାପ୍ତି ହେଇଯାଇପାରେ, ମାନ ସମ୍ମାନ ପ୍ରାପ୍ତି ହେଇଯାଇପାରେ। ବିଶେଷ ଭାବରେ ଯଦି କିଛି କଳହ ରହିଛି ବା କେସ୍ ବାସ ରହିଛି ସେଗୁଡ଼ିକ ମେଣ୍ଟି ଯିବାର ଯଥେଷ୍ଟ ସମ୍ଭାବନା ରହିଛି। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ଓକିଲାତି କରୁଛନ୍ତି, କିଛି ଜୁଡ଼ିସିଆଲ ବିଭାଗରେ କାମ କରୁଛନ୍ତି, ନାଚୁଛନ୍ତି ବା ଗାଉଛନ୍ତି କିଛି ବା ଲେଖାଲେଖି କରୁଛନ୍ତି, ସମ୍ମାନାସ୍ପଦ ହେଇଯାଇପାରନ୍ତି। କୌଣସି ଲୋକମାନେ ଆପଣଙ୍କୁ ବହୁତ ମାନ୍ୟତା ଦେଇପାରନ୍ତି, ଅର୍ଥପ୍ରାପ୍ତି ହେଇଯାଇପାରେ, କିଛି ଯାନବାହନ କ୍ରୟ କରିଦେଇପାରନ୍ତି ବା ଆପଣଙ୍କୁ ଗୁରୁତ୍ୱପୂର୍ଣ୍ଣ ପଦବୀ କିଛି ମିଳିଯାଇପାରେ। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର ରାଜନୀତି କରୁଛନ୍ତି, ବିଶେଷ ଭାବରେ ଆପଣଙ୍କୁ ଉନ୍ନତି କରିଦେଇପାରନ୍ତି। ଆଜି ଯଦି ଆପଣ ଲେଡ଼ିଜ୍ ହେଇଥାନ୍ତେ ବା ନାରୀ ହେଇଥାନ୍ତି, ନେତୃତ୍ୱ ନେଉଛନ୍ତି, ସଂଗଠନମୂଳକ କାମ କରୁଛନ୍ତି ଏବଂ ରାଜନୀତି କରୁଛନ୍ତି, ତାହେଲେ ବହୁତ ଉନ୍ନତି କରିଦେଇପାରନ୍ତି, ଗୁରୁତ୍ୱପୂର୍ଣ୍ଣ ପଦବୀ ମିଳିଯାଇପାରେ, ଆପଣଙ୍କର ସମସ୍ୟା କିଛି ରହିବ ନାହିଁ, ରୋଗାକ୍ରାନ୍ତ ହେବେ ନାହିଁ। ଏବେ ଆମେ ଦେଖିବା ତୁଳା ରାଶିର ତୃତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ, ମାତ୍ର ତୁଳା ରାଶିର ଘାତ ଚନ୍ଦ୍ର ହେଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବତୀ ମା କମଳାଙ୍କୁ ପୂଜା କରିବା ସହିତ ଓମ୍ ହ୍ରିଂ କମଳାନ୍ୟୈ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ବିଛା ରାଶି। ବିଛା ରାଶିରେ ପ୍ରଥମେ ଆମେ ଦେଖିବା ବିଶାଖା ବିଛା 16/8। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର ଅଯଥା ଧନହାନି, ନିନ୍ଦା ଅପବାଦ ରହିଯାଇପାରେ, କୌଣସି କାରଣରୁ ଆପଣ ବ୍ଲେମ୍ ହେଇଯାଇପାରନ୍ତି, କାହାକୁ କଥା ଦେଇଛନ୍ତି କଥା ରଖି ନପାରି ଆପଣ ବିଶେଷ ଭାବରେ ଲଜ୍ଜିତ ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ବିଶେଷ ଭାବରେ ଆପଣଙ୍କୁ କେହି ଦୁର୍ବୃତ୍ତ ବା ଆପଣଙ୍କୁ କେହି ମିଛ ସତ କହି ଟେକାଟେକି କରି ପଇସା ପତ୍ର କିଛି ହଡ଼ପ କରି ନେଇଯିବାର ସମ୍ଭାବନା ରହିଛି। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର ଯଦି ବିଜନେସ୍ କରୁଛନ୍ତି ତାହେଲେ କିଛି ଲସ୍ ହେଇଯାଇପାରେ। ହୋଟେଲ ରେଷ୍ଟୁରାଣ୍ଟ ଇତ୍ୟାଦି କରୁଛନ୍ତି, ଯାନବାହନ ଆପଣଙ୍କର କିଛି ଚାଲିଛି, ଖଣିଜ ପଦାର୍ଥର କିଛି ବ୍ୟବସାୟ କରୁଛନ୍ତି, ଖଣି ଖାଦାନ କିଛି ଲିଜ୍ ନେଇଛନ୍ତି, ବିଲ୍ଡର୍ସ କାମ କରୁଛନ୍ତି, ସତର୍କତା ଅବଲମ୍ବନ କରନ୍ତୁ। ଅର୍ଥ ଆସିଯାଇପାରେ କିନ୍ତୁ ତାହାକୁ ଆପଣ ରଖି ନପାରନ୍ତି, କେହି ଲୋକ ଆପଣଙ୍କ ଠାରୁ ଠକି ନେଇଯାଇପାରେ। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର ଘର ଭିତରେ କିଛି କଳହ ସୃଷ୍ଟି ହେଇଯାଇପାରେ, ପିଲାମାନେ ଅବଲୋକରା ହେଇଯାଇପାରନ୍ତି, ପାଠପଢ଼ାରେ ମନ ନ ଦେଇପାରନ୍ତି ବା କୌଣସି ଜାଗାକୁ ଯାଉଛନ୍ତି 5 ଜାଗାରେ 10 ଖର୍ଚ୍ଚାନ୍ତ ହେଇଯାଇପାରନ୍ତି ଏବଂ ବିଶେଷ ଭାବରେ ସାଙ୍ଗସାଥିମାନଙ୍କ ସହିତ ପଡ଼ି ବହୁମୂଲ୍ୟ ସମୟ ମଧ୍ୟ ନଷ୍ଟ କରିଦେବାର ଯଥେଷ୍ଟ ସମ୍ଭାବନା ରହିଛି। ବିଛା ରାଶିର ଦ୍ୱିତୀୟ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବତୀ ମା ବଗଳାଙ୍କର ପୂଜା କରିବା ସହିତ ଓମ୍ ହ୍ରିଂ ପୀତାମ୍ବରୈ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ଧନୁରାଶି। ଧନୁରାଶିରେ ପ୍ରଥମେ ଆମେ ଦେଖିବା ମୂଳାଧନୁ 19/9। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର ଆତ୍ମ କୈନ୍ଦ୍ରିକ ବଳ ବଢ଼ିଯାଇପାରେ। କୌଣସି ଜାଗାକୁ ଯାଉଛନ୍ତି ନିଜର ଟ୍ୟାଲେଣ୍ଟ ଯୋଗୁଁ ବା ନିଜର ଦାୟିତ୍ୱ ସମ୍ପନ୍ନତା ଯୋଗୁଁ ସେ କାମରେ ଆପଣ ସକ୍ସେସ୍ ହେଇଯାଇପାରନ୍ତି। ଦୀର୍ଘ ଦିନର ପ୍ରତୀକ୍ଷାର ଆଜି ଅନ୍ତ ଘଟି ଯାଇପାରେ, କିଛି ବନ୍ଧୁ ଦର୍ଶନ ହେଇଯାଇପାରେ, ନୂତନ କର୍ମକ୍ଷେତ୍ରରେ ନିଯୁକ୍ତ ହେଇଯାଇପାରନ୍ତି ବା ବହୁ ଦିନର ଆଶା ଆକାଂକ୍ଷା ଆପଣଙ୍କର ଆଜି ପୂର୍ଣ୍ଣ ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର କିଛି ଜମିବାଡ଼ି କ୍ରୟ କରିପାରନ୍ତି, ନୂତନ ଗୃହାରମ୍ଭ କରିଦେଇପାରନ୍ତି, ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିଦେଇପାରନ୍ତି, ସାଙ୍ଗସାଥିମାନଙ୍କ ସହିତ ମିଶି କିଛି ନୂତନ ଦ୍ରବ୍ୟ କ୍ରୟ କରିଦେଇପାରନ୍ତି ବା କିଛି ସଂଗଠନମୂଳକ କାମ କରି ବହୁତ ଉପକାର କାମ ମଧ୍ୟ କରିଦେଇପାରନ୍ତି। ଅର୍ଥର ଅଭାବ ରହିବ ନାହିଁ ଏବଂ ଯଦି କୌଣସି ଜାଗାକୁ ଯାଉଛନ୍ତି ସେଥିରେ ସକ୍ସେସ୍ ହେଇଯାଇପାରନ୍ତି। ଉତ୍ତରାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ବାହାରେ ରହିଛନ୍ତି, କିଛି ବିଜନେସ୍ କରୁଛନ୍ତି, ତାହେଲେ ବହୁତ ଲୋକଙ୍କର ସହଯୋଗ ରହିଯାଇପାରେ, ଆପଣଙ୍କ ପାଖକୁ ସାହାଯ୍ୟ କରିବା ପାଇଁ ହାତ ବଢ଼େଇ ଦେଇପାରନ୍ତି, ଅର୍ଥର ଅଭାବ ରହିବ ନାହିଁ, କୌଣସି ବ୍ୟାଙ୍କ ଫାଇନାନ୍ସ ଆପଣଙ୍କୁ ମିଳିଯାଇପାରେ, ଯାନବାହନ ଆପଣ କ୍ରୟ କରିଦେଇପାରନ୍ତି। ବିଶେଷ ଭାବରେ ରାଜନୈତିକ ତରଫରୁ ଆପଣ ସାହାଯ୍ୟ ପାଇପାରନ୍ତି ବା ଯଦି କୂଟନୀତି କରୁଛନ୍ତି ତାହେଲେ ଦେଶ ବାହାରେ ମଧ୍ୟ ଆପଣଙ୍କ ନାମ ଯଶ ପ୍ରଚାର ପ୍ରସାର ହେଇଯାଇପାରେ। ଏବେ ଆମେ ଦେଖିବା ଧନୁରାଶିର ଜନ୍ମଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବତୀ ମା ଗାୟତ୍ରୀଙ୍କର ପୂଜା କରିବା ସହିତ କିଛି ମନ୍ତ୍ର ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମକର ରାଶି। ମକର ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରାଷାଢ଼ ମକର 21/10। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର ମାନସିକ ଅସ୍ଥିରତା ରହିବ, କିଛି ବ୍ୟାକବୋନ୍ ପେନ୍ ଦେଖା ଦେଇପାରେ, ପେଟ କିମ୍ବା ଛାତିର କିଛି ରୋଗ ସୃଷ୍ଟି ହୋଇଯାଇପାରେ, କୌଣସି କାରଣରୁ ଆପଣ ଦୁଶ୍ଚିନ୍ତା ହେଇଯାଇ ପଡ଼ିଯାଇପାରେ, ଅର୍ଥର ଅଭାବ ରହିଯାଇପାରେ ଏବଂ ବିଶେଷ ଭାବରେ ଅର୍ଥ ଖର୍ଚ୍ଚାନ୍ତ ହୋଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର ପାରିବାରିକ ବର୍ଗରେ କିଛି ଅସନ୍ତୋଷତା ରହିଯାଇପାରେ, ଗୁରୁଜନମାନେ ଅସନ୍ତୋଷ ହୋଇଯାଇପାରନ୍ତି, ଆପଣଙ୍କ ପାଖକୁ କିଛି ଆସିଲେ ମଧ୍ୟ ଆପଣ କିଛି କରିନପାରନ୍ତି, ଅର୍ଥର ଅଭାବ ରହିବ, ଘର ଭିତରୁ କିଛି ଦ୍ରବ୍ୟ ଚୋରି ହୋଇଯାଇପାରେ, ପର କଥାରେ ପଡ଼ି ଘର ଭିତରେ ଅସନ୍ତୋଷ ଲାଗିଯାଇପାରେ, ବିଶେଷ ଭାବରେ ପିଲାମାନେ ଅବଲୋକରା ହୋଇଯାଇପାରନ୍ତି, ଅର୍ଥର ଅଭାବ ଦେଖାଦେଇପାରେ ବା କିଛି ପାଠପଢ଼ାରେ ମନ ନ ଦେବାର ଯଥେଷ୍ଟ ସମ୍ଭାବନା ରହିଛି। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ଯଦି କିଛି ବିଜନେସ୍ କରୁଛନ୍ତି, ଛୋଟକାଟିଆ କମ୍ପାନୀ ଆପଣଙ୍କର ଅଛି, ଘରେଲୁ ବିଜନେସ୍ କରୁଛନ୍ତି, କୁଟୀର ଶିଳ୍ପ ଇତ୍ୟାଦି କରୁଛନ୍ତି, ହାରାସମେଣ୍ଟ ହେଇଯାଇପାରନ୍ତି, ଅର୍ଥର ଅଭାବ ଦେଖାଯାଇପାରେ, ପାଖ ଲୋକମାନେ ହଇରାଣ କରିଦେଇପାରନ୍ତି, କିଛି ଜିନିଷ ଆପଣଙ୍କ ଲୁଚେଇ ଚୋରେଇ ନେଇଯାଇପାରନ୍ତି ବା କୌଣସି ପ୍ରକାର ସମସ୍ୟା ମଧ୍ୟ ଆପଣଙ୍କୁ ଦେଖାଦେଇପାରେ। ଅର୍ଥ ସମସ୍ୟା ଠାରୁ ଆରମ୍ଭ କରି ଯାନବାହନରେ ସମସ୍ୟା ମଧ୍ୟ ଦେଖାଯିବାର ଯଥେଷ୍ଟ ସମ୍ଭାବନା ରହିଛି। ସତର୍କତା ଅବଲମ୍ବନ କରିବେ। ମକର ରାଶିର ଦ୍ୱାଦଶ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କ ପାଖରେ କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ କ୍ଲିଂ କାଳିକାଇ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିରେ ପ୍ରଥମେ ଆମେ ଦେଖିବା ଧନିଷ୍ଠା କୁମ୍ଭ 23/11। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଇନକମ୍ ବଢ଼ିଯାଇପାରେ, କୌଣସି କାରଣରୁ ଆପଣଙ୍କ ମାନ ସମ୍ମାନ ପ୍ରାପ୍ତି ହେଇଯାଇପାରେ, ଅକସ୍ମାତ ଧନ ପ୍ରାପ୍ତି ହେଇଯିବା, ବିଦେଶରେ କେହି ରହିଛନ୍ତି ତାଙ୍କଠାରୁ କିଛି ସମ୍ମାନ ପ୍ରାପ୍ତି ହେବା, ସାଙ୍ଗସାଥିମାନଙ୍କ ସହିତ ସୁସମ୍ପର୍କ ରକ୍ଷା କରିଦେଇପାରନ୍ତି, ନେତୃତ୍ୱ ବା ସାଙ୍ଗଠନିକ ମୂଳକ କାମ କରି ପ୍ରଶଂସିତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିଯାଇପାରେ, କୌଣସି କାରଣରୁ ଆପଣ ଜାଗା ଯାନବାହନ କିଛି କ୍ରୟ କରିଦେଇପାରନ୍ତି, ମାନସିକ ସ୍ଥିତି ଠିକ୍ ରହିଯାଇପାରେ, ଶାରୀରିକ ସୁସ୍ଥତା ରହିଯାଇପାରେ। କୌଣସି କାରଣରୁ ଆପଣ କେହି ହଇରାଣ କରିଛନ୍ତି, ଆଜିକା ଦିନରେ ସେ କେସ୍ ବାସ ହେଉ ବା କୌଣସି ଲୋକ ଆପଣଙ୍କ ଠାରେ ସହିତ ସମସ୍ୟାର ଅନ୍ତ କରିଦେଇପାରେ, କିଛି ସମାଧାନର ରାସ୍ତା ମଧ୍ୟ ଖୋଲିଦେବାର ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର ମାନସିକ ସ୍ଥିତି ଠିକ୍ ରହିଯାଇପାରେ, କୌଣସି କାରଣରୁ ଉଚ୍ଚଶିକ୍ଷା ଲାଭ ନିମନ୍ତେ ପରୀକ୍ଷା ଦେଉଛନ୍ତି, ସକ୍ସେସ୍ ହେଇଯାଇପାରନ୍ତି ଓ କର୍ମକ୍ଷେତ୍ରରେ ନିଯୁକ୍ତି ହେଇଯାଇପାରନ୍ତି। ବିଶେଷ ଭାବରେ ଯଦି ଆପଣ ରିସର୍ଚ୍ଚ ଇତ୍ୟାଦି କାମ କରୁଛନ୍ତି, ସେଥିରେ ମଧ୍ୟ ସକ୍ସେସ୍ ହେବା, କର୍ମକ୍ଷେତ୍ରରେ ନିଯୁକ୍ତି ହେବାର ଯଥେଷ୍ଟ ସମ୍ଭାବନା ରହିଛି। କୁମ୍ଭ ରାଶିର ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ, ମାତ୍ର କୁମ୍ଭ ରାଶିର ଘାତଚନ୍ଦ୍ର ହେଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଦକ୍ଷିଣ କାଳୀଙ୍କର ମନ୍ତ୍ର ଜପ କରନ୍ତୁ। ଓମ୍ କ୍ରିଂ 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 ହ୍ରିଂ ହ୍ରିଂ ହୁଁ ଦକ୍ଷିଣ କାଳୀକେ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମୀନ ରାଶି। ମୀନ ରାଶିରେ ପ୍ରଥମେ ଆମେ ଦେଖିବା ପୂର୍ବଭାଦ୍ର ମୀନ 25/12। ପୂର୍ବଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଅସ୍ଥିର ମନୋଭାବ ହିଁ ସୃଷ୍ଟି ହେଇଯାଇପାରେ। କୌଣସି କାରଣରୁ ଆପଣଙ୍କୁ କିଛି ଦାୟିତ୍ୱ ସମ୍ପନ୍ନ ଥିଲେ ମଧ୍ୟ ଦାୟିତ୍ୱହୀନତା ଯୋଗୁଁ ଆପଣ ବ୍ଲେମ୍ ହେଇଯାଇପାରନ୍ତି, କିଛି ଜିନିଷ ହଜି ଯାଇପାରେ, ଅଧୀନସ୍ଥ କର୍ମଚାରୀମାନେ ଆପଣଙ୍କ ଉପରେ ଚଢ଼ି କିଛି କଥା କହିଦେଇପାରନ୍ତି, ଯାହା ଯୋଗୁଁ ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେଇଯାଇପାରେ। ଯଦି କିଛି ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେବାକୁ ଯାଉଛନ୍ତି, ତାହେଲେ ବି ସତର୍କତା ଅବଲମ୍ବନ କରନ୍ତୁ। ଉତ୍ତର ଭାଦ୍ରମୀନ ଜାତ ବ୍ୟକ୍ତିମାନଙ୍କର ବିଜନେସ୍ କରୁଛନ୍ତି, କିଛି କୁଟୀର ଶିଳ୍ପ ଆପଣଙ୍କର ଚାଲିଛି, ଲସ୍ ହେଇଯାଇପାରେ, କର୍ମକ୍ଷେତ୍ରରେ ସେତେ ଲାଭ ନ ହେଇଯାଇପାରେ, ଆୟଠାରୁ ବ୍ୟୟର ପରିମାଣ ବଢ଼ିଯାଇପାରେ, କୌଣସି କାରଣବଶତଃ ଆପଣ ବ୍ଲେମ୍ ହେଇଯାଇପାରନ୍ତି, ଅର୍ଥର ଅଭାବ ମଧ୍ୟ ଆପଣଙ୍କୁ ଦେଖାଦେଇ ଦେଇପାରେ। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣଙ୍କର ଯାନବାହନ ଚାଲୁଛି, ହୋଟେଲ ରେଷ୍ଟୁରାଣ୍ଟ ଇତ୍ୟାଦି ଚାଲୁଛି, କର୍ମକ୍ଷେତ୍ରରେ ଆପଣ ନିଯୁକ୍ତି ହେଇଛନ୍ତି, ତାହେଲେ ଆଜିକା ଦିନରେ ସମସ୍ୟା ସୃଷ୍ଟି ହେଇଯାଇପାରେ, କୌଣସି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେବା, ଯନ୍ତ୍ରାଂଶ କିଛି ଖରାପ ହେଇଯାଇପାରେ, କୌଣସି କାରଣବଶତଃ ଆପଣ ଅଧା ବାଟରେ ଅଟକି ଯାଇପାରନ୍ତି, ଆପଣଙ୍କର ଆସୁଥିବା ଦ୍ରବ୍ୟ ଫେରି ଯାଇପାରେ, ଆସୁଥିବା ଅର୍ଥ ମଧ୍ୟ ଫେରିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ମୀନ ରାଶିର ଦଶମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବତୀ ମା ସାବିତ୍ରୀଙ୍କର ମନ୍ତ୍ର ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏ ଥିଲା ଆଜି ଦିନରେ 12ଟି ରାଶିର ରାଶିଫଳ। ଏବେ ଆସନ୍ତୁ ଦେଖିବା, ଯଦି ଆମ ଜନ୍ମ ଜାତକରେ ବା ଜନ୍ମକୁଣ୍ଡଳୀରେ ଗୋଟିଏ ଯୋଗ ରହିଛି, ତାହା ହେଉଛି ରାଜମାନ୍ୟ ଯୋଗ। କେତେବେଳେ ସୃଷ୍ଟି ହୁଏ? ଶାସ୍ତ୍ରକାରମାନେ କୁହନ୍ତି, ଜ୍ୟୋତିଷାଚାର୍ଯ୍ୟମାନେ କୁହନ୍ତି, ଗୁରୁ କେନ୍ଦ୍ରରେ ରହିଲେ, ଲଗ୍ନାଧିପତି କେନ୍ଦ୍ରରେ ଥିଲେ ଏଇ ଯୋଗ ସୃଷ୍ଟି ହେଇଥାଏ। ଏଇ ଯୋଗ ସୃଷ୍ଟି ହେଲେ ବା ଏଇ ଯୋଗ ଯେଉଁ ବ୍ୟକ୍ତିର ଜାତକରେ ରହିଛି ବା ଏଇ ଯୋଗଜାତ ବ୍ୟକ୍ତିମାନେ ବହୁତ ମାନ୍ୟତାଯୁକ୍ତ ହେଇଥାନ୍ତି, ସମ୍ମାନଶାଳୀ ହେଇଥାନ୍ତି ଏବଂ ବହୁ ପଦବୀଯୁକ୍ତ ମଧ୍ୟ ହେଇଯାଇଥାନ୍ତି। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆଜିର ଦିନଟି କଲ୍ୟାଣମୟ ହେଉ ଏବଂ ସୁଖମୟ ହେଉ। ଜୟ ଜଗନ୍ନାଥ।